ପ୍ରତିବର୍ଷ ଗ୍ରାମାଞ୍ଚଳରେ କୃଷକମାନଙ୍କୁ ଋଣ ଯୋଗାଇ ଦେବା ସହିତ ଜମି ପାଇଁ ସାର, ଯାନ୍ତ୍ରିକ ଚାଷ ଜମି ଉପକରଣମାନ ଋଣ ଯୋଗାଇ ଦେଇଥିବା ଅର୍ଥର ଅଡିଟ୍ ବିଷୟ ଉପରେ ପ୍ରତିବର୍ଷ ମାର୍ଚ୍ଚ ମାସରେ କରାଯାଏ। ଏହିପରି ବଡ଼ଗାଁ ଲ୍ୟାମ୍ପରେ ମଧ୍ୟ ଦାଣ୍ଡ ଜମିରା ଗ୍ରାମରେ 2020-21 ଆର୍ଥିକ ବର୍ଷର ସାଧାରଣ ସଭା ଆୟୋଜନ କରାଯାଇଥିଲା। କୃଷକମାନଙ୍କୁ ସଠିକ ସମୟରେ ଧାନ ବିହନ ଏବଂ ସାରର ଉଭୟଙ୍କର ଅଭାବ ପରିଲକ୍ଷିତ ହେଉଥିବା ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଓ ଚାଷୀମାନଙ୍କର ସୁବିଧା ପାଇଁ ବହୁଳ ପରିମାଣରେ ବିହନ, ସାର ଇତ୍ୟାଦି ଗଚ୍ଛିତ ରଖିବା ପାଇଁ ଦାବି କରାଯାଇଥିଲା। ଉକ୍ତ ବୈଠକରେ ବଡ଼ଗାଁ ଲ୍ୟାମ୍ପସର ଏମଡି ଶ୍ରୀ ଭୋଳାନାଥ ପଟେଲ, ପ୍ରଶାସକ ଶ୍ରୀ ପ୍ରମୋଦ ଦେବତା, ବଡ଼ଗାଁ କୋଅପରେଟିଭ ବ୍ୟାଙ୍କର ବିଏମ୍ ଶ୍ରୀ ବିମଲ ବୋଷ, ବଡ଼ଗାଁ ବ୍ଲକର ଭାଇସ୍ ଚେୟାରମ୍ୟାନ ଶ୍ରୀ ସାରଥୀ ପାଣ୍ଡେ, ଲ୍ୟାମ୍ପସର ଶତାଧିକ ସଦସ୍ୟ ଓ ସଦସ୍ୟମାନେ ତଥା ବିଭିନ୍ନ ଏସ୍ଏଚ୍ଜିର ମହିଳାମାନେ ଉପସ୍ଥିତ ରହି ସକ୍ରିୟ ଭାଗ ନେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।